ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର। ଯେମିତିକି ଅଲରେଡ଼ି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ପ୍ରଥମ ଫେଜ୍ ପଇସା ମିଳିସାରିଛି ଏବଂ ସେକେଣ୍ଡ ଫେଜ୍ରେ ପଇସା ମିଳିସାରିଛି ଏବଂ ତୃତୀୟ ଫେଜ୍ର ପଇସାଟା ମିଳିବା ପୂର୍ବରୁ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଏପର୍ଯ୍ୟନ୍ତ ବି ପଇସାଟା ପାଇନାହାନ୍ତି, ମାନେ ସେମାନେ ଯୋଗ୍ୟ ଅଛନ୍ତି, ଏପର୍ଯ୍ୟନ୍ତ ପଇସାଟା ପାଇନାହାନ୍ତି, ତ ତାଙ୍କୁ ଯେମିତିକି ରାଜ୍ୟ ସରକାର ଅତି ଶୀଘ୍ର ଟଙ୍କାଟା ଦେବାକୁ ଯାଉଛନ୍ତି। ଯେମିତିକି ଅଲରେଡ଼ି ଆପଣଙ୍କୁ ମୁଁ ଗତକାଲି ଭିଡ଼ିଓରେ ପ୍ରୋଭାଇଡ଼ କରିଦେଇଥିଲି, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି କିନ୍ତୁ ପ୍ରଥମ କିସ୍ତିରେ ପାଇଲେନି, ଦ୍ୱିତୀୟ କିସ୍ତିରେ ପାଇଲେନି, ତ ତାଙ୍କୁ ତୃତୀୟ କିସ୍ତି ପୂର୍ବରୁ ରାଜ୍ୟ ସରକାର ପୁଣି ଆଉଥରେ ଟଙ୍କାଟା ଦେବାକୁ ଯାଉଛନ୍ତି। ଯେମିତିକି ଆପଣଙ୍କୁ ଏ ଯେଉଁ 22 23 ତାରିଖରେ ପୁଣି ଥରେ 1,70,000 ମହିଳାଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା ରାଜ୍ୟ ସରକାର ଦେବାକୁ ଯାଉଛନ୍ତି। ତ ସେଇ ଭିତରେ ଆପଣମାନେ ଅଛନ୍ତି କି ନାହିଁ ଏବଂ ଆପଣମାନେ ଟଙ୍କାଟା ପାଇବାକୁ ଯୋଗ୍ୟ ନା ଅଯୋଗ୍ୟ ଏବଂ ଆପଣମାନେ କ'ଣ ପାଇଁ ଏପର୍ଯ୍ୟନ୍ତ ଟଙ୍କାଟା ପାଇଲେନି ଏବଂ ରାଜ୍ୟ ସରକାର ଆପଣଙ୍କୁ ଏଇ ଯେଉଁ 1,70,000 ଭିତରେ ଆପଣଙ୍କୁ ଟଙ୍କାଟା ଦେବେ କି ନାହିଁ, ନିହାତି ଭାବରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଅପଡ଼େଟ୍ ଟିକେ ବୁଝେଇଦେବି। ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ବୁଝିପାରିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା, ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ତେବେ ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ସୁଭଦ୍ରା ଯୋଜନାରେ 1,65,877 ମହିଳା ପ୍ରଥମ କିସ୍ତିରେ ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି। ସେହିଭଳି ଦ୍ୱିତୀୟ କିସ୍ତିରେ ପାଇଛନ୍ତି 58,82,092 ଜଣ ମହିଳା। ତେବେ ପ୍ରଥମ କିସ୍ତିରେ ସରକାର 5,032 କୋଟି 93 ଲକ୍ଷ 85 ହଜାର ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ତେବେ ଦ୍ୱିତୀୟ କିସ୍ତିରେ 4,941 କୋଟି 4 ଲକ୍ଷ 60 ହଜାର ଟଙ୍କା ରାଜ୍ୟ ସରକାର ଅଲରେଡ଼ି ଆକାଉଣ୍ଟରେ ପଠାଇ ସାରିଛନ୍ତି। ଯଦି ଆପଣମାନେ ସେଇ ଭିତରେ ବି ଟଙ୍କାଟା ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ଆପଣମାନେ କୌଣସି ବ୍ୟସ୍ତ ହେବାର କାରଣ ନାହିଁ। ଯେମିତିକି ଆପଣମାନେ ଜାଣିଥିବେ, ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ନିହାତି ଭାବରେ ରାଜ୍ୟ ସରକାର ଆପଣଙ୍କୁ ବି ଟଙ୍କାଟା ଦେବାକୁ ଯାଉଛନ୍ତି। ଯେମିତିକି ତୃତୀୟ କିସ୍ତିର ପଇସାଟା ମିଳିବା ଆଗରୁ, ତ ତୃତୀୟ କିସ୍ତିର ପଇସାଟା ମିଳିବା ଆଗରୁ ଆପଣଙ୍କୁ ଟଙ୍କାଟା ଦେଇଦେଲେ ଆପଣ ଅନ୍ୟ ହିତାଧିକାରୀଙ୍କ ସାଙ୍ଗରେ ବି ଏକାବେଳକେ ତୃତୀୟ କିସ୍ତିରେ ବି ସାମିଲ ହୋଇପାରିବେ। ସେଥିପାଇଁ ଆପଣଙ୍କୁ ଏଇ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ 22 ଏବଂ 23 ତାରିଖରେ ଆପଣଙ୍କୁ ପୁଣି ଥରେ ଟଙ୍କାଟା ମିଳିବାକୁ ଯାଉଛି, ଯଦି ଆପଣମାନେ ଯୋଗ୍ୟ ଥିବେ। ଏବଂ ଯଦି ଆପଣମାନେ ଅଯୋଗ୍ୟ ଅଛନ୍ତି, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରଥମ କିସ୍ତିରେ ଅନେକ ହିତାଧିକାରୀ ଯେମିତିକି ଅଯୋଗ୍ୟ ଥାଇକି ବି ଟଙ୍କାଟା ପାଇସାରିଛନ୍ତି। ଯଦି ଆପଣମାନେ ଅଯୋଗ୍ୟ ଅଛନ୍ତି ଏବଂ ଟଙ୍କାଟା ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ଆପଣମାନେ ଭାବି ନିଅନ୍ତୁ ଆପଣଙ୍କୁ ଟଙ୍କାଟା ମିଳିବନି। ଯେମିତିକି ପ୍ରଥମ କିସ୍ତିରେ ବିନା ଇନକ୍ୱାରି, ବିନା ଭେରିଫିକେସନ୍ ବେଳେ ଯେମିତିକି ରାଜ୍ୟ ସରକାର ଟଙ୍କାଟା ଦେଇଥିଲା ଭଳିଆ ଲାଗୁଛି। ସେଥିପାଇଁ ରାଜ୍ୟ ସରକାର ପୁଣି ଆପଣଙ୍କୁ ଓପିଡି ଆଉଟ୍ର ଅପସନ୍ ବି ସୁଭଦ୍ରାର ୱେବସାଇଟ୍ରେ ଦେଇଥିଲେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ସୁଭଦ୍ରାରୁ ଓପିଡି ଆଉଟ୍ ହୋଇନାହାନ୍ତି ବା ଏପର୍ଯ୍ୟନ୍ତ ସୁଭଦ୍ରାରୁ ଆପଣମାନେ ବାହାରି ନାହାନ୍ତି, ତ ନିହାତି ଭାବରେ ଆପଣଙ୍କୁ ଆଉ ଟଙ୍କାଟା ମିଳିବନି। ତ ଯେମିତିକି ଯେଉଁମାନେ ଯୋଗ୍ୟ ଥିବେ, ସେଇମାନଙ୍କୁ ହିଁ ଯେମିତିକି ଟଙ୍କାଟା ମିଳିବାକୁ ଯାଉଛି। ଆଉ ଯଦି ଏବେ ଯେଉଁ ରାଜ୍ୟ ସରକାର ପୂର୍ବରୁ ରାସନ କାର୍ଡ଼, ମାନେ ଯେଉଁମାନେ ଅଯୋଗ୍ୟ ଅଛନ୍ତି ଏବଂ ତାଙ୍କ ପାଖରେ ରାସନ କାର୍ଡ଼ ରହିଯାଇଛି, ତ ସେମାନଙ୍କଠୁ ଯେମିତିକି ରାସନ କାର୍ଡ଼ ଫେରାଇବାକୁ ରାଜ୍ୟ ସରକାର ତାଙ୍କୁ ଅନୁରୋଧ କରିଥିଲେ। ଯଦି ଆପଣମାନେ ରାସନ କାର୍ଡ଼ ସରକାରଙ୍କୁ ଫେରାଇଛନ୍ତି, ତ ହୁଏତ ଆପଣଙ୍କୁ ସୁଭଦ୍ରା ଯୋଜନାରେ ବି ବାଦ ପଡ଼ିପାରନ୍ତି। ତ ଆଉ ଯଦି ଆପଣମାନେ ଆୟକର ଦେଉଥିବେ, ତ ସେଥିପାଇଁ ହୁଏତ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍ତି। ତ ଆପଣମାନେ ଯଦି ପ୍ରଥମ କିସ୍ତିରେ ଯୋଗ୍ୟ ଥିବେ ଏବଂ ସେକେଣ୍ଡ କିସ୍ତି ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ଏଇ ଯେଉଁ 1,70,000 ମହିଳାଙ୍କୁ ପୁଣି ଥରେ ଯେଉଁ ପଇସାଟା ମିଳିବାକୁ ଯାଉଛି, ତ ଆପଣମାନେ ସେଇ ଭିତରେ ପଇସାଟା ପାଇଯିବେ। ଯଦି ଆପଣମାନେ ଅଯୋଗ୍ୟ ଅଛନ୍ତି କିନ୍ତୁ ପ୍ରଥମ କିସ୍ତିରେ ଟଙ୍କାଟା ପାଇସାରିଛନ୍ତି, ତ ଆପଣଙ୍କୁ ଆଉ ଟଙ୍କାଟା ମିଳିବନି। ତା ସହିତ ରାଜ୍ୟ ସରକାର ଆହୁରି ବି ଗୋଟେ ଅପଡ଼େଟ୍ ଦେଇଛନ୍ତି, ଯଦି ଆପଣଙ୍କୁ ତୃତୀୟ କିସ୍ତି ମିଳିବା ପୂର୍ବରୁ, ତ ଆପଣମାନେ ଜାଣିଛନ୍ତି ତୃତୀୟ କିସ୍ତିରେ ଆପଣଙ୍କୁ ଅଗଷ୍ଟ ମାସରେ ମିଳିବାକୁ ଯାଉଛି, ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବାକୁ ଯାଉଛି। ତ ତା ପୂର୍ବରୁ ଯଦି କେଉଁ ଝିଅମାନଙ୍କୁ ଯେମିତିକି 21 ବର୍ଷ ହେଇଯାଉଛି, ତ ସେମାନେ ତାଙ୍କୁ ପୁଣି ଥରେ ଆବେଦନ କରିବାକୁ ଆଉ ଥରେ ସୁଯୋଗ ମିଳିବ ବୋଲି ଯେମିତିକି ସରକାର ଅପଡ଼େଟ୍ଟି ଦେଇଛନ୍ତି। ଯଦି ସେମିତି କେହି ଅଛନ୍ତି, ସେମାନେ ଯଦି ତୃତୀୟ କିସ୍ତି ପୂର୍ବରୁ ଆବେଦନ କରନ୍ତି, ତ ସେମାନଙ୍କୁ ଏକାବେଳକେ ଯେମିତିକି ତୃତୀୟ କିସ୍ତିରେ ବି ତିନୋଟି ଯାକର କିସ୍ତିର ଟଙ୍କା ମିଳିଯିବ ବୋଲି ରାଜ୍ୟ ସରକାର ବି ଅପଡ଼େଟ୍ଟି ଦେଇଛନ୍ତି। ତ ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ତ କୌଣସି ବ୍ୟସ୍ତ ହେବାର କାରଣ ନାହିଁ। ଆପଣଙ୍କୁ ପୁଣି ଥରେ ଏଇ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବାକୁ ଯାଉଛି। ଆଉ ଆପଣ ଯଦି ଭାବୁଛନ୍ତି, କାଲି ବି ମୁଁ କମେଣ୍ଟରେ ଦେଖୁଥିଲି, ଅନେକ ଭାଇ ଯେମିତିକି କମେଣ୍ଟ କରିଥିଲେ, ଆମର ରାସନ କାର୍ଡ଼ ନାହିଁ, ଆମକୁ ଟଙ୍କାଟା ମିଳିବ କି ନାହିଁ? ତ ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାର କିଛି ବି କନେକ୍ସନ୍ ନାହିଁ। ଯେମିତିକି ଆପଣମାନେ ଜାଣିଥିବେ, ଅଲରେଡ଼ି ହିତାଧିକାରୀ ପାଇସାରିଛନ୍ତି। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ପ୍ରଥମ ଫେଜ୍ରେ ବି, ଯେମିତିକି ଦ୍ୱିତୀୟ ଫେଜ୍ରେ ବି ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି। ତ ପୂର୍ବରୁ ଆପଣମାନେ ଦେଖିଥିବେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଦ୍ୱିତୀୟ ଫେଜ୍ରେ ବି ଟଙ୍କାଟା ପାଇଲେ, ତ ଆଗକୁ ତୃତୀୟ ଫେଜ୍ରେ ବି ଟଙ୍କାଟା ପାଇବେ। ତ ଆପଣମାନେ ଖାଲି ଯୋଗ୍ୟ ହିତାଧିକାରୀ ହୋଇଥିବାର ଅଛି।
ଯେମିତିକି ରାସନ କାର୍ଡ଼ ନଥିଲେ ସରକାର ଆପଣଙ୍କର ଅନ୍ୟ କୌଣସି ଡକୁମେଣ୍ଟ ଭେରିଫିକେସନ୍ କରିକି ଆପଣଙ୍କୁ ଯେମିତିକି ଟଙ୍କାଟା ଦେଇଥିଲା ଭଳିଆ ଲାଗୁଛି। ତ ଆପଣମାନେ ଖାଲି ଯୋଗ୍ୟ ହେଇଥିବାର ଅଛି। ଯୋଗ୍ୟ ହେଇଥିଲେ ନିହାତି ଭାବରେ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତା ସହିତ ଆପଣମାନେ ଯଦି ଅଯୋଗ୍ୟ ଅଛନ୍ତି ଏବଂ ଓପିଡ୍ ଆଉଟ୍ ଅପସନ୍ ଦ୍ୱାରା ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାରେ ବାଦ ପଡ଼ିନାହାନ୍ତି, ତ ରାଜ୍ୟ ସରକାର ଆପଣଙ୍କ ଉପରେ କେବେ କେବେ ବି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଯୋଗ୍ୟ ଅଛନ୍ତି ଏବଂ ଆପଣଙ୍କର ସେଇ ଯେଉଁ ଅଣ୍ଡର ପ୍ରୋସେସିଂ ଏପର୍ଯ୍ୟନ୍ତ ଲେଖା ଅଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେମିତିକି ପୂର୍ବରୁ ବି ମୁଁ କହି ଆସୁଥିଲି, ମାର୍ଚ୍ଚ 31 ପରେ ସର୍ଭେ କାମ ହେବ। ଯେମିତି one to one door survey କାମ ହେବ ଏବଂ ସର୍ଭେ କାମରେ ଯେଉଁମାନେ ଯୋଗ୍ୟ ରହିବେ, ସେମାନେ ଟଙ୍କାଟା ପାଇବେ। ତ ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ନିହାତି ଭାବରେ ଆପଣଙ୍କୁ ଟଙ୍କାଟା ମିଳିବ। ଯଦି ଆପଣମାନେ ଅଯୋଗ୍ୟ ଅଛନ୍ତି, ତ ଆପଣଙ୍କୁ ସୁଭଦ୍ରା ଯୋଜନାରେ ବାଦ ଦିଆଯିବ। ଆଉ ଗୋଟେ ମେନ୍ କାରଣ ହେଲା, ଅନେକ ହିତାଧିକାରୀ ଯେମିତିକି ମଣ୍ଡିରେ ଧାନ ବିକିବେ ବୋଲି ତାଙ୍କର ଅଧିକ ଜମି ଅଛି ଦର୍ଶାଇ ମଣ୍ଡିରେ ଧାନ ବିକୁଥିଲେ। ତ ସେଇଭଳି ହିତାଧିକାରୀ କ'ଣ କରିବେ? ଯଦି ଆପଣମାନେ ତ ସେଇଭଳି ଆପଣମାନେ ଯଦି ଧାନ ବିକିବେ ବୋଲି ଆପଣଙ୍କ ନାଁରେ ମଣ୍ଡିରେ ଅଧିକ ଜମି ଅଛି ବୋଲି ଆପଣମାନେ ଦର୍ଶାଇଛନ୍ତି, ସେଇ କାରଣରୁ ବି ଅନେକ ହିତାଧିକାରୀ ଯେମିତିକି ସୁଭଦ୍ରା ଯୋଜନାରେ ବାଦ ପଡ଼ିଛନ୍ତି ଆଉ ଏପର୍ଯ୍ୟନ୍ତ ବି ସେମାନେ ସାମିଲ ହୋଇପାରିନାହାନ୍ତି ଏବଂ ତାଙ୍କ ଷ୍ଟାଟସ୍ରେ ଏପର୍ଯ୍ୟନ୍ତ ବି ସେ ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ କିଛି ବ୍ୟସ୍ତ ହେବାର କାରଣ ନାହିଁ। ଆପଣ ପ୍ରଥମେ ଆପଣଙ୍କର ବ୍ଲକରେ ଏକ ଅଭିଯୋଗ କରନ୍ତୁ। ଅଭିଯୋଗ ପରେ ଯେମିତିକି ଆପଣଙ୍କର ଭେରିଫିକେସନ୍ ହେବ। ଯଦି ଆପଣମାନେ ଭେରିଫିକେସନ୍ରେ ଯୋଗ୍ୟ ରହୁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ବି ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ରାଜ୍ୟ ସରକାର ବି ଅପଡ଼େଟ୍ଟି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଲେ, ଆପଣଙ୍କୁ ପୁଣି ଥରେ ଏଇ 22 ଏବଂ 23 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ପ୍ରଥମେ ଆପଣଙ୍କର ବ୍ୟାଙ୍କର ସବୁ ଡିଟେଲ୍ସକୁ ଠିକ୍ଠାକ୍ କରିକି ରଖିଥାନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଯଦି ସୁଭଦ୍ରା ଯୋଜନାରେ ଗୋଟେ ବି ମାତ୍ରା ମିସମ୍ୟାଚ୍ ହେଉଛି ବା ଗୋଟେ ବି ଅକ୍ଷର ଯଦି ମିସମ୍ୟାଚ୍ ହେଉଛି, ତ ଆପଣଙ୍କୁ ଟଙ୍କାଟା ମିଳିନପାରେ। ତ ନିହାତି ଭାବରେ ପ୍ରଥମେ ଆପଣମାନେ ଆପଣଙ୍କର ବ୍ୟାଙ୍କକୁ ଚେକ୍ କରନ୍ତୁ, ଆପଣଙ୍କର ବ୍ୟାଙ୍କଟା ଠିକ୍ ଅଛି ନା ବନ୍ଦ ହୋଇଯାଇଛି। ତାପରେ ଆପଣମାନେ NPCIକୁ ଚେକ୍ କରନ୍ତୁ, ତାପରେ ଆପଣଙ୍କର KYCକୁ ଚେକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।